ଆରମ୍ଭ ହୋଇଛି ବିଧାନସଭାର ବଜେଟ ଅଧିବେଶନ। ଏହା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ବଜେଟ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳ ରାଜ୍ୟ ସରକାରଙ୍କର ବିକାଶର ଚିତ୍ର ଏବଂ ଭିଜନ ଉପସ୍ଥାପନ କରିଛନ୍ତି। ରାଜ୍ୟପାଳ କହିଛନ୍ତି, ଏବେ ଜାତୀୟ ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ମିଲେଟ୍ ମିଶନକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କଂଗ୍ରେସ କକ୍ଷତ୍ୟାଗ କରିଥିଲା।
खरीद प्रक्रिया में पारदर्शिता लाने के लिए धान की फसल की सत्यापन के लिए
ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧିର ଝଲକ। ଦେଶର ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟ ମଧ୍ୟରୁ ଓଡ଼ିଶା ଆଗୁଆ। ବେକାରୀ କମିଛି, ମୁଣ୍ଡପିଛା ଆୟ ବଢ଼ିଛି, ମାତୃ ଓ ଶିଶୁ ମୃତ୍ୟୁ ହାର କମିଛି। ଆଜି ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରେ ଅଭିଭାଷଣ ରଖି ରାଜ୍ୟ ବିକାଶର ଏଭଳି ଚିତ୍ର ଦେଖାଇଛନ୍ତି ରାଜ୍ୟପାଳ ରଘୁବର ଦାସ।
2021-22 में 36.1% से बढ़कर 2022-23 में
ସେ କହିଛନ୍ତି, ରାଜ୍ୟ ଅର୍ଥନୀତିରେ ବାର୍ଷିକ ହାରାହାରି ଅଭିବୃଦ୍ଧି ହାର 6.47% ରହିଛି, ଯାହାକି ଜାତୀୟ ବାର୍ଷିକ ହାରାହାରି ଅଭିବୃଦ୍ଧି ହାର 5.59% ଠାରୁ ଅଧିକ।
2022-23 के दौरान 32।
ରାଜ୍ୟର କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଅଭିବୃଦ୍ଧି ହାର 6% ରହିଥିବା ବେଳେ ଶିଳ୍ପ କ୍ଷେତ୍ରରେ 6.1% ଏବଂ ସେବା କ୍ଷେତ୍ରରେ ଅଭିବୃଦ୍ଧି 8.8% ରହିଛି। ଓଡ଼ିଶାରେ ମୁଣ୍ଡପିଛା ଆୟ 1.29 ଲକ୍ଷରୁ ବୃଦ୍ଧି ପାଇ 1.51 ଲକ୍ଷରେ ପହଞ୍ଚିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମକୁ ରାଜ୍ୟପାଳ ପ୍ରଶଂସା କରି କହିଛନ୍ତି, ଏହା ଶ୍ରୀମନ୍ଦିର ସୁରକ୍ଷାରେ ଏହି ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ସମଲେଇ ପ୍ରକଳ୍ପ ଲୋକାର୍ପିତ ହେବା ମଧ୍ୟ ଉଲ୍ଲେଖନୀୟ କଥା କହିଥିଲେ। 5T ଓ ମୋ ସରକାର ପ୍ରଶାସନିକ ଦିଗରେ ଏକ ନୂତନ ଯୁଗ ଆରମ୍ଭ କରିଛି ବୋଲି ସେ କହିଛନ୍ତି।
उड़ीसा की ग्रामीण अर्थव्यवस्था 2011-12 की कीमतों पर 2022-23 एई में 7.8% की वृद्धि कर दर दर्ज की है, जो 2022-23 में भारतीय अर्थव्यवस्था के 7.0% से अधिक है। पुरी श्री मंदिर परिक्रमा प्रकल्प के सफल लोकार्पण और दुनिया भर के जगन्नाथ भक्तों को इसके ऐतिहासिक लोकार्पण पर अपनी सरकार की स्पष्ट शब्दों में सराहना करता हूं।
ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଜ୍ୟପାଳ ଭାବେ ପ୍ରଥମ ବଜେଟ୍ ଅଧିବେଶନକୁ ସମ୍ବୋଧନ କରିଥିଲେ ରାଜ୍ୟପାଳ ରଘୁବର ଦାସ।
स्वच्छ पेयजल उपलब्ध कराना मेरी सरकार की 2025
ରାଜ୍ୟରେ ଖାଦ୍ୟଶସ୍ୟ ଉତ୍ପାଦନ ବଢ଼ିଛି। 141 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ପିଇବା ପାଣି ଯୋଗାଯାଉଛି। 2025 ସୁଦ୍ଧା ସବୁ ଗାଁକୁ ବିଶୁଦ୍ଧ ପାନୀୟ ଜଳ ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇବା ଓ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲାଗି ସରକାରଙ୍କୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ।
4.83
ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଆ ଜାତିର ଗର୍ବ। ମିଲେଟ୍ ମିଶନ ଆରମ୍ଭ କରିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। 2022-23ରେ 6 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ ହୋଇଛି।
सरकार ने धान खरीद अभियान को बढ़ाने में तेजी से प्रगति की है। खरीफ विपणन सीजन 2022-23 के दौरान मेरी सरकार ने 17.11 लाख किसानों से 79.16 लाख मीट्रिक टन धान खरीदा, जिससे उड़ीसा देश में शीर्ष धान खरीदने वाला राज्य बन गया। अब उड़ीसा एक अधिशेष खाद्यान्न राज्य है। अपनी खाद्यान्न आवश्यकताओं को पूरा करने के अलावा यह केंद्रीय पूल में खाद्यान्न का महत्वपूर्ण योगदान देता है।
ରାଜ୍ୟପାଳଙ୍କ ଅଭିଭାଷଣରେ ଅସନ୍ତୁଷ୍ଟ ହୋଇ ବିରୋଧୀ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ନିଜ ପ୍ରଶଂସା ଶୁଣିବା ଲାଗି ରାଜ୍ୟ ସରକାର ରାଜ୍ୟପାଳଙ୍କ ଅଭିଭାଷଣକୁ ବ୍ୟବହାର କରିଛନ୍ତି। ବିଜେପି କହିଛି, ରାଜ୍ୟପାଳଙ୍କ ମୁହଁରେ ସରକାର ଅସତ୍ୟ କୁହାଇଛନ୍ତି। ଗରିବୀ ଏବଂ ବେକାରୀ କମାଇବା ପାଇଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ସେପଟେ ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି, ବିରୋଧୀ କେବଳ ଅଭିଯୋଗ କରୁଛନ୍ତି, ହେଲେ ଯାହା ବାସ୍ତବ ତାହା ହିଁ ରାଜ୍ୟପାଳ କହିଛନ୍ତି।
ଇଏ ବାସ୍ତବତା ବିକାଶ ଠାରୁ ବହୁ ଦୂରରେ ଏବଂ ସମ୍ପୂର୍ଣ୍ଣ ଭାବରେ ମହାମହିମ ରାଜ୍ୟପାଳଙ୍କର ମୁହଁରୁ ଏଭଳି ଭାବରେ କଥା କୁହେଇଛନ୍ତି, ସେଥିରେ ଗରିବ ଲୋକମାନଙ୍କର ପାଇଁ କିଛି ବି ନାହିଁ, ଚାଷୀଙ୍କର ପାଇଁ ମଧ୍ୟ କିଛି ନାହିଁ।
ବହୁତ କଥା ଅଛି ଯେଉଁଟା ମିଛ ଲେଖାଯାଇଛି, ସତ୍ୟ ଉପରେ ଆଧାରିତ ନୁହେଁ। ସାଧାରଣତଃ ରାଜ୍ୟପାଳ ଯେତେବେଳେ କହିଥାନ୍ତି, ସେ କହିଥାନ୍ତି ଆଗାମୀ ଦିନର ସ୍ୱପ୍ନ, ଆଗାମୀ ଦିନରେ ତାଙ୍କର ସରକାର କ'ଣ କ'ଣ ସବୁ କରିବା ପାଇଁ ଯାଉଛନ୍ତି। ଗୋଟିଏ ଶବ୍ଦ ନାହିଁ ଆଗାମୀ ଦିନରେ ଏ ସରକାର କ'ଣ କରିବେ।
କକ୍ଷତ୍ୟାଗ ତାଙ୍କ ଦଳର ଏଜେଣ୍ଡା ହେଇଥାଇପାରେ, କିନ୍ତୁ ବାସ୍ତବତା ହେଉଛି ଓଡ଼ିଶା ଲୋକମାନଙ୍କୁ ଗ୍ରହଣ କରିଛନ୍ତି, ଗ୍ରହଣ କରିବେ ଏବଂ ଯାହାକୁ ସେମାନେ ଯେଉଁ ବିକାଶକୁ ସେ ଆଖି ଆଗରେ ଦେଖୁଛନ୍ତି, ଯେଉଁ ଚିତ୍ର ସେମାନେ ଗାଁ ଗହଳିରେ ଦେଖୁଛନ୍ତି, ସହରାଞ୍ଚଳରେ ଦେଖୁଛନ୍ତି, ତାହା ହିଁ କେବଳ ପ୍ରତିଫଳିତ ହେଇଛି ରାଜ୍ୟପାଳଙ୍କ ଅଭିଭାଷଣରେ।
ରାଜ୍ୟପାଳଙ୍କ ଅଭିଭାଷଣ ପରେ ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ରାଜ୍ୟପାଳ ଏମ୍ ରାଜେନ୍ଦ୍ରନ, ପୂର୍ବତନ ବିଧାୟକ ରସାନନ୍ଦ ସାହୁ, ସନ୍ତୋଷ କୁମାର ପ୍ରଧାନ, ରମେଶ ଜେନା, ନୃସିଂହାନନ୍ଦ ବ୍ରହ୍ମା, ସୁଶ୍ରୀ ଦେବୀ, ଜୟନାରାୟଣ ମହାନ୍ତିଙ୍କ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ଆସିଥିଲା। କାଲିଠୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।